ବିଧାୟକ ଓ ଚ୍ୟାରମାନ ଖେଳିଲେ ଫୁଟବଲ। ଏହାପରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ସିନିୟର ଦଳ ଓ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦଙ୍କ ନେତୃତ୍ୱରେ ଜୁନିୟର ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ ଆୟୋଜିତ ହୋଇଥିବା ବେଳେ ଜୁନିୟର ଦଳ 3-1 ଗୋଲରେ ବିଜୟୀ ହୋଇଥିଲା। ଏଥିରେ ଖଡ଼ିଆଲ ଅଞ୍ଚଳର ଅନେକ ବର୍ଷିୟାନ ଖେଳାଳି ଭାଗ ନେଇଥିଲେ। ଏ ଅବସରରେ ଆସନ୍ତା ସେପ୍ଟେମ୍ବର ମାସରେ ଖଡ଼ିଆଲ ଏନ୍ଏସି ସମେତ ଖଡ଼ିଆଲ, ବୋଡେନ, ସିନାପାଲି ବ୍ଲକର 73 ଦଳକୁ ନେଇ ଏକ ବିରାଟ ଫୁଟବଲ ମ୍ୟାଚ କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 Fast News।
MLA sir.